ଦୁର୍ଘଟଣା ନା ହତ୍ୟା, ଝାଡ଼ଖଣ୍ଡ ବିଚାରପତି ଉତ୍ତମ ଆନନ୍ଦଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ ଧନବାଦ ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ଉତ୍ତମ ଆନନ୍ଦ। ପ୍ରଥମେ ଏହା ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି କୁହାଯାଉଥିଲା, କିନ୍ତୁ ଘଟଣାର ସିସିଟିଭି ଫୁଟେଜ୍ ଆସିବା ପରେ ଏହା ଏକ ହତ୍ୟା ବୋଲି ଏବେ ସନ୍ଦେହ କରାଯାଉଛି। ସିସିଟିଭି ଫୁଟେଜରୁ ଜଣାପଡ଼ୁଛି, ଉତ୍ତମ ଆନନ୍ଦ ରାସ୍ତା କଡ଼ରେ ଚାଲୁଥିବା ବେଳେ ଜାଣିଶୁଣି ଗାଡ଼ି ଚାଳକ ତାଙ୍କୁ ଧକ୍କା ଦେଇଥିଲା। ଏହାପରେ ଗାଡ଼ି ଆଗକୁ ମାଡ଼ି ଯାଇଥିଲା। ସିସିଟିଭି ଫୁଟେଜରୁ କଏଦ ହୋଇଥିବା ଏ ଦୃଶ୍ୟ ହତ୍ୟା ସନ୍ଦେହକୁ ଦୃଢ଼ୀଭୂତ କରିଛି। ଉତ୍ତମ ଆନନ୍ଦ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରୁଥିଲେ। ଝରିଆ ବିଧାୟକ ସଞ୍ଜୀବ ସିଂ ସହଯୋଗୀ ରଞ୍ଜୟ ସିଂ ହତ୍ୟା ମାମଲାର ଶୁଣାଣି କରୁଥିଲେ ଉତ୍ତମ ଆନନ୍ଦ। ଏହା ସହିତ କିଛି ଦିନ ତଳେ ସେ ଉତ୍ତରପ୍ରଦେଶ ଗ୍ୟାଙ୍ଗଷ୍ଟର ଅମନ ସିଂ ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଉତ୍ତମ ଆନନ୍ଦ ରହୁଥିବା ବିଚାରପତି କଲୋନୀଠାରୁ ପ୍ରାୟ 500 ମିଟର ଦୂରରେ ଏହି ଘଟଣାଟି ଘଟିଛି। ଏପଟେ ଏହି ଘଟଣାରେ ଝାଡ଼ଖଣ୍ଡ ମୁଖ୍ୟ ବିଚାରପତିଙ୍କ ସହିତ କଥା ହୋଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ସେଭଳି ସୁପ୍ରିମକୋର୍ଟ ବାର ଆସୋସିଏସନ ପକ୍ଷରୁ ଏହି ଘଟଣାକୁ ସୁପ୍ରିମକୋର୍ଟରେ ମେନସନ ବି କରାଯାଇଛି।
जो भी आज घटना हुई है उसमें पुलिस द्वारा अनुसंधान किया जा रहा है और अलग अलग टीमें हैं इसमें लगी हुई है और जितने भी बिंदु अभी तक सामने आ रहे हैं, जितने भी पहलू सामने आ रहे हैं, सभी पहलुओं पर जांच की जा रही है और जो जांच की स्थिति है उससे आपको समय समय पर अवगत कराया जाए।
लेकिन जो वीडियो फुटेज सामने आया है उससे देखने से ऐसा लगता है कि यह एक साधारण एक्सीडेंट का मामला नहीं है। जो जिस प्रकार से ऑटो आया और ऐसा लगता है देखने से कि जानबूझ करके उसने धक्का मारा है। तो हम तो इसकी मांग करते हैं कि सीबीआई से जांच कराई जाए, क्योंकि बड़ा महत्वपूर्ण यह घटना है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ହାଇକୋର୍ଟ ଆଇନଜୀବୀ ବିଜୟ ରଗଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ରଗଡ଼, ଆପଣଙ୍କୁ ସ୍ୱାଗତ କରିବି। ଏ ପୁରା ଭିଜୁଆଲକୁ ସାର୍ ଦେଖି ସାରିଲା ପରେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଏହା ଏକ ସାଧାରଣ ଘଟଣା ବୋଲି କୁହାଯାଇପାରେ ନା ହତ୍ୟାର ସନ୍ଦେହ କରାଯାଇପାରେ?
ଦେଖନ୍ତୁ, ଏହା ଏକ ସାଧାରଣ ଘଟଣା ନୁହଁ। This news is a very shocking news. ଜଣେ ଆଡିସନାଲ ସେସନ ଜଜ୍ ଯିଏକି ମର୍ଣ୍ଣିଂ ୱାକରେ ଯାଉଥିଲେ, ତାଙ୍କୁ ଜିପ୍ ନେଇ ଧକ୍କା କରି ମାରିବା, ଏଇଟା ମୁଁ ଭାବୁଛି ତ ଜୁଡିସିଆରୀର ଇଣ୍ଡିପେଣ୍ଡେନ୍ସ ଉପରେ ଗୋଟେ ଆଘାତ। ତେଣୁ ସିଏ ଜଣେ ଜଜ୍ ଉତ୍ତମ ଆନନ୍ଦ, ଯିଏକି ଆଡିସନାଲ ସେସନ ଜଜ୍, ବହୁତ ଗ୍ୟାଙ୍ଗଷ୍ଟର ମାନଙ୍କର ବେଲ୍ ଶୁଣୁଥିଲେ, ଗୁରୁତ୍ୱପୂର୍ଣ୍ଣ ମାମଲା ଶୁଣୁଥିଲେ। ତେଣୁ ସକାଳୁ ସକାଳୁ ଯେତେବେଳେ ତାଙ୍କୁ ଗାଡି ଧକ୍କାଇକି ମରାଗଲା, ପ୍ରଥମେ ପ୍ରଥମ ତ ପ୍ରକାଶ ପାଇଥିଲା ଏଇ ଗୋଟେ ଆକ୍ସିଡେଣ୍ଟ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିସିଟିଭି ଫୁଟେଜ ଦେଖାଗଲା, ଜଣା ପଡିଲା ଯେ ଏହା ଗୋଟେ ସୁଚିନ୍ତିତ ହତ୍ୟା ବୋଲି ଜଣା ପଡିଲା। ଆଜି ସୁପ୍ରିମକୋର୍ଟ ବାର ଆସୋସିଏସନର ସଭାପତି ଯିଏ ଅଛନ୍ତି ଆମର ବିକାଶ ସିଂ, ଆଜି ସୁପ୍ରିମକୋର୍ଟରେ କେସ୍ ଟିକେ ମେନସନ କରିଥିଲେ ଚିଫ ଜଷ୍ଟିସଙ୍କ କୋର୍ଟରେ। ଅନରେବଲ ଚିଫ ଜଷ୍ଟିସ କହିଲେ, ମୁଁ ଅଲରେଡି କଥାବାର୍ତ୍ତା ହେଇଛି ଝାଡ଼ଖଣ୍ଡ ହାଇକୋର୍ଟର ଚିଫ ଜଷ୍ଟିସ ପାଖରେ। ଝାଡ଼ଖଣ୍ଡ ହାଇକୋର୍ଟର ଚିଫ ଜଷ୍ଟିସ କେସ୍ ଟିକେ ବର୍ତ୍ତମାନ ଶୁଣୁଛନ୍ତି। କିନ୍ତୁ ବିକାଶ ସିଂ ଯିଏ ଆମର ପ୍ରେସିଡେଣ୍ଟ ସୁପ୍ରିମକୋର୍ଟ ବାର ଆସୋସିଏସନ, ତାଙ୍କର ଦାବି ଥିଲା ଯେ ଏଇଟା ସିବିଆଇ ହସ୍ତାନ୍ତର କରିବା ପାଇଁ। ଯେହେତୁ ବର୍ତ୍ତମାନ ହାଇକୋର୍ଟ, ଝାଡ଼ଖଣ୍ଡ ହାଇକୋର୍ଟରେ ମାମଲାଟା ଶୁଣାଣି ଚାଲିଛି, ତେଣୁ ପରବର୍ତ୍ତୀ ସମୟ ଜଣାପଡିବ କେସଟି କଣ ହଉଛି ବୋଲି। ତେଣୁ ଏ ଘଟଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୁଡିସିଆରୀର ଇଣ୍ଡିପେଣ୍ଡେନ୍ସ ଉପରେ ଯଦି ଆଘାତ କରାଯାଏ କି ଯଦି ଏଭଳି ହତ୍ୟା କରିବାକୁ ଚେଷ୍ଟା କରାଯାଏ, ତେବେ ମୁଁ କହିବି ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ। ଜଣେ ଜଜ୍, ଯିଏ ଜଣେ ଜଜ୍ ଶୁଣୁଛନ୍ତି କେସ୍, ତାଙ୍କର ଇଣ୍ଡିପେଣ୍ଡେନ୍ସ କିଛି ରହିବନି ୟା ଦ୍ୱାରା। ତେଣୁ ଏଇଟା ସିସିଟିଭି ଫୁଟେଜ କ୍ଲିୟର କରୁଛି ଏହା ଗୋଟେ ହତ୍ୟା କେସ୍। ଏଇଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏହା ମଧ୍ୟ ଗୋଟେ ସୁପରିକଳ୍ପିତ ହତ୍ୟା ବୋଲି ମୁଁ କହିବି।
ଶ୍ରୀ ରଗଡ଼, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି କୁହାଯାଇପାରିବ କି, ଯେଉଁ ଜାଗାରେ ସମସ୍ତଙ୍କୁ ନ୍ୟାୟ ଦେଉଥିବା ବିଚାରପତି ବି ଆଜି ଏଭଳି ଘଟଣାର ସମ୍ମୁଖୀନ ହେଉଛନ୍ତି ବା ହତ୍ୟାର ଶିକାର ହେଉଛନ୍ତି? ଅନ୍ୟ ବିଚାରପତିମାନଙ୍କର ସୁରକ୍ଷାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠିବ।
ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ବିଷୟ। ତେଣୁ ଯଦି ଜୁଡିସିଆରୀ ଯୋଉ ବିଚାର ବିଭାଗ ଯୋଉ ରହିଛି, ସ୍ୱାଧୀନତା ରହିଛି, ତାପରେ ଯଦି ଆଘାତ ଆସିବ, ତେଣୁ ନିଶ୍ଚିତ ଭାବରେ ଏହା ନିନ୍ଦନୀୟ। ତେଣୁ ଅନ୍ୟମାନଙ୍କର ମଧ୍ୟ ଆ ଉପରେ ଗୋଟେ ସୃଷ୍ଟି ହେବ। ତେଣୁ ଏଇ ଜାଗାରେ ଯଦି ଝାଡ଼ଖଣ୍ଡ ହାଇକୋର୍ଟ ଆଜି କେସ୍ ଶୁଣାଣି କରିକିରି ଯଦି ଉପଯୁକ୍ତ ପଦକ୍ଷେପ ନିଅନ୍ତି, ମୋ ବିଚାରରେ ଯଦି ସିବିଆଇ ହ୍ୟାଣ୍ଡ ଓଭର କରାଯାନ୍ତା, ତେବେ ନିଶ୍ଚିତ ଭାବରେ ସତ୍ୟାସତ୍ୟତା ପ୍ରକାଶ ପାଆନ୍ତା। କିନ୍ତୁ ଯଦି ଏଇଭଳି ଭାବରେ ଗ୍ୟାଙ୍ଗଷ୍ଟର ମାନଙ୍କର ଜଣଙ୍କର କେସ୍ ଶୁଣିବା ପାଇଁ ଯଦି ଧମକ ଦିଆଯାଏ ଜଜକୁ କିମ୍ବା ଜଜଙ୍କୁ ଏଭଳି ଭାବରେ ଗାଡି ଧକ୍କାରେ ମାରି ଦିଆଯାଏ, ତେଣୁ ଏଇଟା ନିଶ୍ଚିତ ନିନ୍ଦନୀୟ କଥା। ଏଭଳି କଥା ଘଟିବା କଥା ନୁହଁ।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ହାଇକୋର୍ଟ ଆଇନଜୀବୀ ବିଜୟ ରଗଡ଼ ଆମ ସହିତ ରହିଥିଲେ ଏବଂ ବିଚାରପତିଙ୍କୁ ହତ୍ୟା ଏ ବଡ଼ ଖବର ସାମ୍ନାକୁ ଆସୁଛି।
ଏବଂ ଏ ଆଶଙ୍କା ଏଥିପାଇଁ ଅଧିକ କରାଯାଉଛି କାରଣ ଏହି ଭିଜୁଆଲ ସବୁକିଛି ପଦାରେ ପକାଇ ଦେଇଛି। ଆଗରୁ ସାଧାରଣ ଘଟଣା ଦୁର୍ଘଟଣା ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଏହି ଭିଜୁଆଲ, ଏହି ଫୁଟେଜ ସାମ୍ନାକୁ ଆସି ସାରିବା ପରେ ଏହା ଏକ ହତ୍ୟା ଘଟଣା ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି।